ଛାତି କଥା ଆସିଲେ ଡର ଲାଗେ। ଛାତିରେ ଟିକେ ଯନ୍ତ୍ରଣା ହେଲେ ମନରେ ଯେମିତି ଛନକା ପଶିଯାଏ। କାହିଁକି ନା ଏଇ କିଛି ଦିନ ପୂର୍ବରୁ ବାପାଙ୍କର ହୋଇଥିଲା ଓପନ୍ ହାର୍ଟ ସର୍ଜରୀ। ସେବେଠୁ ଯେମିତି ଗୋଟେ ଭୟ ପଶିଯାଇଛି। ତେଣୁ ହାର୍ଟ ବିଷୟରେ ଅଳ୍ପ ବହୁତେ କଥା ମୁଁ ବାପାଙ୍କ ସର୍ଜରୀ ସମୟରେ ଜାଣିବାକୁ ପାଇଲି। କିନ୍ତୁ ବାପାଙ୍କର ରୋଗ ବଢ଼ିଯିବାର କାରଣ ବି କେଉଁଠି ନା କେଉଁଠି ଆମ ଦାୟିତ୍ୱହୀନତା ବୋଲି ମନେ ହୁଏ। କାହିଁକି ନା ଏତେ ସବୁ କଥା ବିଷୟରେ ଆମର ଧାରଣା ହିଁ ନଥିଲା ଆଉ ଆମେ ଅବହେଳା କରି ଚାଲିଥିଲୁ। ତେଣୁ ମୁଁ ଚାହେଁ ଏ ବିଷୟରେ ସମସ୍ତେ ଜାଣନ୍ତୁ ଆଉ ପୂର୍ବରୁ ସତର୍କ ରୁହନ୍ତୁ। ସେସବୁ କଥା ଚିନ୍ତା କରି ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଓପନ୍ ହାର୍ଟ ସର୍ଜରୀ କ'ଣ, ସର୍ଜରୀ ପରେ କେମିତି ସତର୍କତା ଅବଲମ୍ବନ କରିବେ, ଏସବୁ ବିଷୟରେ ଡିଟେଲ୍ସରେ ପଚାରିଲି। ଆଉ ଯାହାର ଉତ୍ତର ରଖିଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ, ଯାହା ସମସ୍ତଙ୍କ ପାଇଁ ଜାଣିବା ନିହାତି ଜରୁରୀ।